ନକଲି ସାର୍ ବନେଇକିରି ବଜାରକେ ଛାଡୁଥିଲେ। ଏ ଘଟଣାନେ ୩ ଜନକୁ ଗିରଫ କରିଛେ ବରପାଲି ପୁଲିସ। ବରପାଲି ବ୍ଲକର ଭିନ୍ ଭିନ୍ ଅଞ୍ଚଲନେ ନୁନ୍ ମିଶା ନକଲି ସାର୍ ତିଆର କରାଯାଉଥିବାର ଅଭିଯୋଗ ହେଇଥିଲା, ଯାହାର ଉତାରୁ ବରପାଲି ପୁଲିସ ତତ୍ପରତା ଦେଖେଇକିରି ଘଟଣାନେ ପଦକ୍ଷେପ ନେଇଥିଲା। ସୂଚନା ହିସାବେ କାଇଁସିର ଦେଇକରି ତୁଲଣ୍ଡି ଯାଉଥିବାର ଗୁଟେ ସାର୍ ବୁଝେଇ ପିକଅପ୍ ଗାଡ଼ି ରାସ୍ତାନେ ଫସିଥିଲା। ସ୍ଥାନୀୟ ଲୋକେ ପିକଅପ୍ ଗାଡ଼ିକେ ଉଦ୍ଧାର କରବାର ସମୟାନେ ଗାଡ଼ି ଚାଲକ ଫେରାର ମାରିଥିଲା। ଏନ୍ତା ଘଟଣାନେ ଗାଡ଼ିନେ ନକଲି ସାର୍ ଥିବାର ସନ୍ଦେହ କରିଥିଲେ ସ୍ଥାନୀୟ ଲୋକେ ଆର୍ ପୁଲିସକେ ଖବର ଦେଇଥିଲେ, ଯାହାର ଉତାରୁ ପୁଲିସ ଚଢ଼ାଉ କରିକି ନକଲି ରାସାୟନିକ ସାର ଜବତ କରିଥିଲା। ଗୋଟେ ଖଲାନୁ 90 ବସ୍ତା ରାସାୟନିକ ସାର ଜବତ ହେଇଥିଲା। ପାସର ଗୋଟେ ଗୁଦାମ ଆଗଡ଼େ ନିଆଁ ଲାଗିଥିବାର ଖବର ପାଇକି ଚଢ଼ାଉ କଲା ସମୟାନେ ସେଠାନୁ କେତନି ପରିମାଣରେ ନୁନ୍, ଦୁସରା ରାସାୟନିକ ରଙ୍ଗ ଆର୍ ବସ୍ତା ମହଜୁଦ ଥିବାର ଠାପ କରିଥିଲା ପୁଲିସ। ପଛେ ନକଲି ରାସାୟନିକ ସାର ବିକ୍ରି ଅଭିଯୋଗନେ ସ୍ଥାନୀୟ ଅଞ୍ଚଳର ଚାଷୀ ତାର ବିରୋଧନେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଥିଲେ, ଯାହାର ତାରୁ ପ୍ରଶାସନ ତତ୍ପରତା ଦେଖେଇକିରି ଘଟଣାନେ ୩ ଜଣକୁ ଗିରଫ କରିକି କୋର୍ଟ ଚାଲାଣ କରିଛେ। ଗିରଫ ଅଭିଯୁକ୍ତମାନେ ହେଲେ ତୁଲଣ୍ଡିର ଗୁପ୍ତେଶ୍ୱର ବାରିକ, ସମରେନ୍ଦ୍ର ବରିହା, ବରଗଡ଼ ବୁଦେଲପାଲିର କ୍ଷୀରସାଗର ସାହୁ। ଏମାନଙ୍କର ପାସୁ 25 ପ୍ୟାକେଟ୍ ଡିଏପି, 100 ପ୍ୟାକେଟ୍ ପଟାସ, ନଗଦ 80,000 ଟଙ୍କା, ଗୋଟେ କାର୍ ଆର୍ 4ଟା ମୋବାଇଲ ଫୋନ୍ ଜବତ କରିଛେ ପୁଲିସ। ବରଗଡ଼ନୁ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।